ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ। ଆଜି ଆମେ ବାହାରିଲୁ ଚନ୍ଦକାରେ କିଭଳି ଭାବରେ ଦୁର୍ଗା ପୂଜା ସେଲିବ୍ରେଟ୍ ହେଉଛି, ତାହା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ ଓ ସବସ୍କ୍ରାଇବ୍ ଟିକେ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ବାହାରିଲି, ତ ଚାଲନ୍ତୁ ଯିବା ଆଜି। ତ ଦେଖିପାରୁଥିବେ ମୋ ପଛପଟେ ଏ ଲାଇଟ୍ ଗେଟ୍ଟିକୁ। ଲାଇଟ୍ ଗେଟ୍ ଦେଇକି ଆମେ ଯିବା ଭିତରକୁ, ମଣ୍ଡପ ପାଖକୁ। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ମଣ୍ଡପ ପାଖକୁ। ତ ଚାଲନ୍ତୁ, କେମିତି ମଣ୍ଡପ ସଜା ହେଇଛି ଦେଖିବା। ଭିଡ଼ିଓ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଦେଖିପାରୁଥିବେ, ଏଠାରେ ଶିବ ପାର୍ବତୀଙ୍କ ପୂଜା ହେଉଛି। ତ ଏଇ ଦୁର୍ଗା ପୂଜା ଟାଇମ୍ରେ ଏହି ପର୍ବଟି ପଡ଼ିଥାଏ। ତ ଚାଲନ୍ତୁ, ଏବେ ଯିବା ମାତା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ତ ଚନ୍ଦକାର ଦୁର୍ଗା ମଣ୍ଡପଟିର ଡେକୋରେସନ୍ କିଭଳି ହେଇଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ଚନ୍ଦକା ଦୁର୍ଗା ମଣ୍ଡପ। ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା ଆଉ ଆଶୀର୍ବାଦ ନେବା। ଆପଣମାନେ ଯେମିତି ଦେଖିଲେ, ସେଠି ଚନ୍ଦକାରେ ମା ଦୁର୍ଗାଙ୍କୁ ପୂଜା କରାହେଉଥିଲା, ସେମିତି ଏଠି ମହାରଣା ସାହିରେ ମଧ୍ୟ ଶିବ ଠାକୁରଙ୍କୁ ପୂଜା କରାହେଉଛି। ତ ସେଇ ସେମ୍ ଡାଇରେକ୍ସନରେ ଦୁଇଟା ଯାକ। ଚାଲନ୍ତୁ, ଆଉ କେଇଠି କ'ଣ ସବୁ ଅଛି ଚନ୍ଦକାରେ ଦେଖିବା। ମହାରଣା ସାହିରେ ହେଉଥିବା ପୂଜା।
ରାସ୍ତାରେ
ତ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ହେଉଛି ପୂଜା।
ଗୋଟେ ଚନ୍ଦକା ଭିତରେ ଆଉ ଗୋଟେ ଏପଟ ସାଇଡ଼୍ରେ। ଏପଟ ସାଇଡ଼୍ରେ ହେଉଛି ଶିବ ପାର୍ବତୀଙ୍କ ପୂଜା। ତ ଚାଲନ୍ତୁ, ଶିବ ପାର୍ବତୀଙ୍କ ଦର୍ଶନ ମଧ୍ୟ କରି ଆସିବା।
ତ ଚାଲନ୍ତୁ ଦେଖିବା ଆଉ ଆଶୀର୍ବାଦ ନେବା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରୁଥିବେ, କମେଣ୍ଟଟେ କରି ଜଣାଇବେ ଚନ୍ଦକାର ଦୁର୍ଗା ପୂଜା କିଭଳି ଭାବରେ ଥିଲା। ତ ଚାଲନ୍ତୁ ଦର୍ଶନ କରିବା।
କ'ଣ ହେଇଛି ତ ବର୍ତ୍ତମାନ ମୁଁ ଆଉ ଗୋଟେ ଜାଗାରେ ଆସି ପହଞ୍ଚିଯାଇଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ହେଇଛି ସବୁ। ଥିବେ ପଛଆଡ଼େ ଚନ୍ଦନପୁରର ଏଇ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଦେଖିଲେ ଯେମିତି ଏଠି ମଧ୍ୟ ଶିବ ପାର୍ବତୀଙ୍କ ପୂଜା ହେଉଛି।
ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କର ହେଉଥିଲା, ତ ସେଇଠି ଦେଖିଦେଲି। ତ ଚାଲନ୍ତୁ ଏବେ ଯିବା, ଯେଉଁଠି ମୁଁ ରହୁଛି ତା ପାଖକୁ ଯିବା। ସେଠି ବି ଗୋଟେ ପ୍ରୋଗ୍ରାମ୍ ଅଛି, ତ ଏନ୍ଜୟ କରିବା ପ୍ରୋଗ୍ରାମ୍। ଚାଲନ୍ତୁ।
ତ ଆଜିର ପ୍ରୋଗ୍ରାମଟି କିଭଳି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ ଜଣାଇବେ। ତ ଏବେ ମୁଁ ରୁମ୍କୁ ଫେରୁଛି। ତ ଚାଲନ୍ତୁ, ରୁମ୍ରେ ଯାଇ ଆପଣଙ୍କ ସହିତ କଥା ହେଉଛି।
ଫାଇନାଲି ମୁଁ ଆଜି ବୁଲି ବୁଲାକି ଚନ୍ଦକା ମାର୍କେଟରୁ ପଳେଇ ଆସିଲି। ତ ଆଜିର ଭିଡ଼ିଓଟି କେମିତି ଥିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହିଲି, ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।